ରାଜନଗରରେ କୁମ୍ଭୀରକୁ ନେଇ ଚର୍ଚ୍ଚା ଜାରି ରହିଛି। ରାଜନଗରରେ ରାସ୍ତା ଉପରକୁ କେତେବେଳେ କୁମ୍ଭୀର ଚାଲି ଆସୁଛି ତ ପୁଣି କେବେ ପାଣି ଭିତରକୁ ଯୁବକଙ୍କୁ ଟାଣି ନେଉଛି, ଯୁବତୀଙ୍କୁ ଟାଣି ନେଉଛି। ବ୍ରାହ୍ମଣୀ ନଦୀକୁ ଯାଇଥିବା ବେଳେ ଯୁବକଙ୍କୁ କୁମ୍ଭୀର ଟାଣି ନେଇଥିବାର ଖବର ଆସୁଛି ରାଜନଗରରୁ। ନଈ କୂଳରେ ମଇଁଷି ଚରାଉଥିଲେ ଯୁବକ, ବ୍ରାହ୍ମଣୀ ନଦୀକୁ ଟାଣି ନେଇଛି କୁମ୍ଭୀର। 2 ମାସ ଭିତରେ 4 ଜଣଙ୍କୁ ମାରିଲାଣି। କୁମ୍ଭୀର ଆତଙ୍କରେ ଆତଙ୍କିତ ଏ ଅଞ୍ଚଳବାସୀ। ଏବେ ସ୍ଥାନୀୟ ଲୋକ ଯୁବକଙ୍କୁ ଖୋଜାଖୋଜି କରୁଛନ୍ତି। କୁମ୍ଭୀରର ଆଁ ଭିତରେ ବଳି ପଡ଼ୁଛନ୍ତି ଛୋଟ ପିଲା, ମହିଳା, ପୁରୁଷ ସମସ୍ତେ। ଏକ ଯୁବକଙ୍କୁ ଟାଣି ନେଇଛି କୁମ୍ଭୀର। ତାପସ ପରିଡ଼ା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ତାପସ, କେତେବେଳେ, କେମିତି, କେଉଁ ପରିସ୍ଥିତିରେ ଆଉ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଏ ଘଟଣା ଘଟିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ରାଜନଗର ଅଞ୍ଚଳରେ କୁମ୍ଭୀର ମାନଙ୍କର ଆତଙ୍କ ବଢିବାରେ ଲାଗିଛି। 2 ମାସ ଭିତରେ ପାଖାପାଖି 5 ଜଣଙ୍କୁ କୁମ୍ଭୀର ଟାଣି ନେଇଥିବାର ଯାହା ନଜିର ରହିଛି ଆମ ପାଖରେ। ଅନେକ ସମୟରେ ମଧ୍ୟ କୁମ୍ଭୀର ମାନେ ପୋଖରୀ ଭିତରକୁ ପଶି ଆସୁଛନ୍ତି। ଗତକାଲି ମଧ୍ୟ ଆମେ ଚିତ୍ର ଦେଖାଇଥିଲୁ ଯେ କିଭଳି କୁମ୍ଭୀରଟି ଏକ ରାସ୍ତା ଉପରେ ବୁଲୁଥିଲା, ରାତ୍ରି ସମୟରେ ରାସ୍ତା ଉପରେ ବୁଲୁଥିଲା, ଯାହାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହେଇଥିଲା। ତ ଏହାକୁ ନେଇକି ଯେତେବେଳେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ନଈକୂଳିଆ ଅଞ୍ଚଳବାସୀ ମାନେ ଅଛନ୍ତି, ସେମାନେ ଯେତେବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆଜି ପୁଣି ଏକ ଦୁର୍ଘଟଣା ଘଟିଛି। ରାଜପୁର ଗାଁର ଯିଏ ଭାସ୍କର ରାଉତ ଥିଲେ, ଭାସ୍କର ରାଉତ ଆଜି ମଇଁଷି ଚରାଉଥିବା ସମୟରେ ନଦୀ କୂଳରେ କୌଣସି କାରଣ ପାଇଁ ସିଏ ହୁଏତ ନଦୀକି ଯାଇଥାଇ ପାରନ୍ତି, ନଦୀକୁ ଯାଇଥିଲେ ତ ପୂର୍ବରୁ ଛକି ରହିଥିବା ଏକ ବିରାଟ କାୟ ବଉଳା କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିବା ବୋଲି ଯାହା ସ୍ଥାନୀୟ ଲୋକମାନେ ଆମକୁ ସୂଚନା ଦଉଛନ୍ତି। ତ ବର୍ତ୍ତମାନ ସମୟରେ ରାଜନଗର ଅଞ୍ଚଳର ଏଇ ଯୋଉ ରାଜପୁର ଯୋଉ ଗାଁ ରହିଛି, ସେଇ ଗାଁର ଡଙ୍ଗା ସାହାଯ୍ୟରେ, ଭୁଟୁଭୁଟି ସାହାଯ୍ୟରେ ବର୍ତ୍ତମାନ ସମୟରେ ସେଇ ଭାସ୍କର ରାଉତଙ୍କୁ ଖୋଜାଖୋଜି ଜାରି ରଖିଛି। ତ ସବୁଠୁ ବଡ କଥା ହଉଛି, ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯଦି ଏଭଳି କୁମ୍ଭୀର ମାନଙ୍କର ପ୍ରାଦୁର୍ଭାବ ବଢେ, ନିହାତି କୋଉଠି ନା କୋଉଠି ଅକାଳରେ ଲୋକମାନଙ୍କର ଧନ ଜୀବନ ନଷ୍ଟ ହଉଛି। ଏ ନେଇକି ବାରମ୍ବାର ନଈକୂଳିଆ ଲୋକମାନେ ଅଭିଯୋଗ କରି ଆସୁଛନ୍ତି ବନ ବିଭାଗ ନିକଟରେ। ବନ ବିଭାଗ ତା ତରଫରୁ ଯେଭଳି ଭାବରେ ତତ୍ପରତା ଦେଖେଇବା କଥା, ହୁଏତ କୋଉଠି ନା କୋଉଠି ବନ ବିଭାଗ ପାଖରେ ତତ୍ପରତାର କମି ରହୁଛି ବା ଯୋଉ ସେବା ଦେବାର କମି ରହୁଛି, ଯାହା ଫଳରେ ଏଭଳି ଅଘଟଣ ଘଟୁଛି ଏବଂ ପ୍ରତ୍ୟେକ ଦିନ ଏଇଭଳି ନଜର ଦେଖିବାକୁ ମିଳୁଛି। କୋଉଠି ପୋଖରୀ ଭିତରେ କୁମ୍ଭୀର ମାନଙ୍କୁ ଉଦ୍ଧାର କରାଯାଉଛି ତ କୋଉଠି କେନାଲ ଭିତରେ କୁମ୍ଭୀର ମାନେ ପଶୁଛନ୍ତି ତ ରାସ୍ତା ଉପରେ ଚାଲୁଛନ୍ତି ଏବଂ ଏଇଭଳି ଭାବରେ ଲୋକମାନଙ୍କର ଧନ ଜୀବନ ନଷ୍ଟ ହଉଛି। ନଈକୂଳିଆ ଲୋକମାନେ ବର୍ତ୍ତମାନ ସମୟରେ ନଦୀକୁ ଯିବାକୁ ଭୟ କରୁଛନ୍ତି। ଯେହେତୁ ରାଜନଗର ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ନଦୀ କୂଳରେ ରହିଛି, ସେଇ ଅଞ୍ଚଳର ଲୋକମାନେ ନଈକୁ ନଗଲେ ନ ହେବ।
ତାପସ, ଏଇଠି ପ୍ରଶ୍ନ ଆସୁଛି, ନଈ କୂଳିଆ ଲୋକେ ନଈକୁ ଗଲେ ଚଳିବେ କେମିତି, ବଞ୍ଚିବେ କେମିତି? କାରଣ ନଈ ସେମାନଙ୍କ ଜୀବନ ଧାରା ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଯାଇଛି। ଏଇଠି କିନ୍ତୁ ନଈକି ଗଲେ ପାଦେ ପାଦେ ବିପଦର ଭୟ, କେଉଁଠି କେତେବେଳେ ମୃତ୍ୟୁ ରୂପୀ କୁମ୍ଭୀର ଆଁ କରି ଛକି ରହିଥିବ କହିହେବନି। ତ ଲୋକ ବଞ୍ଚିବେ କେମିତି? ନଈକୁ ନଗଲେ ନ ଚଳେ, ନଈକୁ ଗଲେ ଜୀବନର ଭୟ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ଦ୍ୱନ୍ଦ୍ୱ ପାଞ୍ଚରେ ଲୋକମାନେ ପ୍ରତ୍ୟେକ ଦିନ ଜୀବନ ଜୀବିକାକୁ ନେଇକି ସେମାନେ ଦ୍ୱନ୍ଦ୍ୱରେ ପଡିଛନ୍ତି। ଯେହେତୁ ମୁଁ କହି ରଖିବା ପାଇଁ ଚାହେଁ, ରାଜନଗର ଅଞ୍ଚଳ ଲୋକମାନେ ଯେହେତୁ ମୁଖ୍ୟତଃ ସେମାନେ ଗୋପାଳନ କରିଥାନ୍ତି, ମାଛ ଧରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି ଏବଂ ଅନେକ ଲୋକମାନେ ଅଛନ୍ତି ଯୋଉମାନେ କି ଚାଷବାସ ଉପରେ ନିର୍ଭର କରନ୍ତି। ତ ଏଇ ସବୁ ଜିନିଷ ଉପରେ ନିର୍ଭର କରିବା ପାଇଁ ହେଲେ ବା ଏଇ ସବୁ କାର୍ଯ୍ୟକୁ ସମାପନ କରିବା ପାଇଁ ହେଲେ ସେମାନଙ୍କର ନଦୀ ଜଳ ନିହାତି ଆବଶ୍ୟକ, ସେମାନଙ୍କୁ ନଦୀକୁ ଯିବାକୁ ନିହାତି ପଡିବ। କିନ୍ତୁ ଯେତେବେଳେ ସେମାନେ ନଦୀକୁ ଯାଉଛନ୍ତି ତ ଏଇଭଳି ଭାବରେ କୁମ୍ଭୀର ମାନଙ୍କର ଭୟ ରହିଛି, କୁମ୍ଭୀର ମାନେ ସେମାନଙ୍କୁ ଝାମ୍ପି ନେବାର ଭୟ ରହିଛି ଏବଂ ଅନେକ ଗୁଡିଏ ଜୀବନ ନଷ୍ଟ ହଉଛି, ପରିବାର ଗୁଡିକ ଛାରଖାର ହେଇଯାଉଛି। କେତେବେଳେ ଛୋଟ ଛୁଆକୁ ଝାମ୍ପି ନେଉଛି ତ କେତେବେଳେ ମହିଳାଙ୍କୁ ମଧ୍ୟ କୁମ୍ଭୀର ଝାମ୍ପି ନେଉଛି, ନେଇକି ହତ୍ୟା କରୁଛି। ଏ ଦିଗରେ ବନ ବିଭାଗ ତରଫରୁ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ କରାଯିବାର ରହିଛି, ବୋଟ ବୁଲାଯିବାର ଯେଭଳି ଭାବରେ ପାଟ୍ରୋଲିଂ କରାଯାଏ, ପ୍ରତ୍ୟେକ ଯୋଉ ଯୋଉ ନଦୀରେ କୁମ୍ଭୀର ମାନଙ୍କର ପ୍ରାଦୁର୍ଭାବ ରହୁଛି ସେଇ ସେଇ ଅଞ୍ଚଳରେ ବନ ବିଭାଗ ତରଫରୁ ବୋଟ ଗୁଡିକୁ ପଇଁତରା ମରାଯାଉ ବୋଲି ଯାହା ସ୍ଥାନୀୟ ପରିବେଶବିତ୍ ମାନେ ମଧ୍ୟ ମତ ରଖୁଥିଲେ। ଏବଂ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯୋଉ ବାଥିଂ ଘାଟ ଗୁଡିକ କରାଯାଇଛି ସେଗୁଡିକ ମଧ୍ୟ ଭାଙ୍ଗି ରୁଜି ଗଲାଣି, ସେଗୁଡିକୁ ଆଉ ଥରେ ନିର୍ମାଣ କରାଯାଉ ଏବଂ ବାଥିଂ ଘାଟ ଗୁଡିକର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉ। କାରଣ ଆପଣ ଜାଣିଥିବେ ଏଇ ଯୋଉ ଖରାଦିନ ସମୟରେ ବିଶେଷ କରିକି ଲୋକମାନେ ଅଧିକରୁ ଅଧିକ ନଦୀ ଜଳ ଉପରେ ସେମାନେ ନିର୍ଭର କରିଥାନ୍ତି, ଯେଉଁଭଳି ଭାବରେ ସ୍ଥଳ ଭାଗରେ ଜଳ ସଙ୍କଟ ଏବଂ ନଦୀକୁ ସେମାନେ ଯାହା ବି ହେଲେ ନଦୀ ଜଳକୁ ସେମାନେ ବ୍ୟବହାର କରନ୍ତି, କିନ୍ତୁ ଯେତେବେଳେ ନଦୀକି ଯାଉଛନ୍ତି ଏଇଭଳି ଭାବରେ ମୃତ୍ୟୁ ମୁଖରେ ପଡୁଛନ୍ତି, କ୍ଷତାହତ ହଉଛନ୍ତି, କୁମ୍ଭୀର ମୁଖରେ ପଡୁଛନ୍ତି।
ତାପସ, ଏଇ ଯୁବକଙ୍କୁ ଉଦ୍ଧାର କରିବା ପାଇଁ କ'ଣ ପ୍ରୟାସ ଚାଲିଛି, ସେ ସମ୍ପର୍କରେ କିଛି ତଥ୍ୟ ଆସୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ଯାହା ଆଲୋଚନା କରୁଥିଲୁ ସେଇ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ସହିତ, ବର୍ତ୍ତମାନ ସମୟରେ ଯୋଉ ବନ ବିଭାଗ ତରଫରୁ କୌଣସି କର୍ମଚାରୀ ସେଠାରେ ପହଞ୍ଚି ନାହାନ୍ତି। ଦମକଳ ବିଭାଗକୁ ମଧ୍ୟ ଖବର ଦିଆଯାଇଛି, ସେମାନେ ମଧ୍ୟ ପହଞ୍ଚି ନାହାନ୍ତି। ସ୍ଥାନୀୟ ଲୋକମାନଙ୍କ ଯୋଉ ହୁଲି ଡଙ୍ଗା ରହିଛି ଏବଂ ଯୋଉ ଯନ୍ତ୍ର ଚାଳିତ ବୋଟ ରହିଛି, ବର୍ତ୍ତମାନ ସମୟରେ ସେଇମାନେ ସେ ଯୋଉ ଲୋକକୁ ଟାଣି ନେଇଥିଲା ତାକୁ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି।
କିନ୍ତୁ ତାପସ, ପାଣି ଭିତରେ ମଣିଷଖିଆ କୁମ୍ଭୀର ମୁହଁରୁ ବର୍ତ୍ତି ଆସିବାର ସମ୍ଭାବନା ଖୁବ୍ କମ୍।
ଆଉ ଯୁବକଙ୍କର ମୃତ୍ୟୁ ହେଇଯାଇପାରେ, ଏ ଆଶଙ୍କା ବଢୁଛି କି?
ନିଶ୍ଚିତ ଭାବରେ, ଯଦିଓ ଯେ ପର୍ଯ୍ୟନ୍ତ ତାଙ୍କର ମୃତଦେହ ମିଳିନାହିଁ, ଆମେ କହିପାରିବାନି ସେ ବର୍ତ୍ତମାନ ସମୟରେ ଜୀବିତ ଅଛନ୍ତି କି ମୃତ୍ୟୁ ହୋଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଅକାତ ଅକାତ ପାଣି ରହିଛି ଏବଂ ଯୋଉ ମଣିଷ ଖିଆ ମଗର ଯେଉଁଭଳି ଭାବରେ ତାଙ୍କୁ ଝାମ୍ପି ନେଇଥିବା ଯାହା କୁହାଯାଉଛି, ତ କୋଉଠି ନା କୋଉଠି ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଆମେ ସନ୍ଦେହ କରିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ସେ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ସଂଗ୍ରାମ।
କିନ୍ତୁ ତାପସ, ବିଡ଼ମ୍ବନାର କଥା ହେଉଛି ଯେ ସରକାର କୁମ୍ଭୀର ପ୍ରଜନନ ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି, ଭିତରକନିକା ସାରା ବିଶ୍ୱରେ ପରିଚିତି ଲାଭ କରୁଛି, କିନ୍ତୁ ଏଠାକାର ବାସିନ୍ଦାଙ୍କର ଅବସ୍ଥା ଦିନକୁ ଦିନ ଦୁର୍ବିସହ ହୋଇଯାଉଛି କୁମ୍ଭୀର ଲାଗି। ତ ଉତ୍ତରଦାୟିତ୍ୱ କାହିଁକି ବନ ବିଭାଗ ନେବନି, ଏ ପ୍ରଶ୍ନ ଆସିବ। ବହୁତ ବହୁତ ଧନ୍ୟବାଦ ତାପସ ସମସ୍ତ ସୂଚନା ପାଇଁ।